ଆପଣ ପରିଚୟଟା?
ମୁଁ ଜଗନ୍ନାଥ ବେହେରା, ମୋ ଘର ପାରିଆଗୁଡ଼ା ସମାଇଡିହି। ମୁଁ ଗୁଜୁରାଟକୁ କାମ କରିବା ପାଇଁ ପୂର୍ବରୁ ଯାଇଥିନି, ଘରକୁ ଆସିଥିନି। ତାପରେ ରୁହା ଭାଇ ସାଙ୍ଗରେ ସେଇଠୁ ମୋ ଚିହ୍ନା ପରିଚିତ ହେଇଥିଲା।
ରୁହିଆ କିଏ?
ରୁହା ଭାଇ ହେଉଛନ୍ତି ମୋହିନୀଗଞ୍ଜ ଚାନ୍ଦୁଆର ଜଣେ ଠିକାଦାର, ଗୁଜୁରାଟ ଠିକାଦାର। ତ ସେ ମୋର ପୂର୍ବରୁ କିଛି ପଇସା ପତ୍ର ଦେଇନଥିଲେ, ପାଖାପାଖି 12-13 ହଜାର ଟଙ୍କା। ତାଙ୍କ ପାଖରେ କାମ କରିଥିଲି। ସେତେବେଳେ କହିଲେ ଯେ ଦେଢ଼ ମାସ କାମ କଲେ ଆମର 15 ତାରିଖ 17 ତାରିଖ ପେମେଣ୍ଟ ହୁଏ। ଆଉ ଗୁଜୁରାଟର।
କୋଉଠି କାମ କରୁଥିଲେ? କଣ କାମ?
ଟାଇଲ୍ କାମ, ପ୍ୟାକିଂ ଲାଇନ୍ର କାମ କରିଥିନି। ତ ତାପରେ ମୁଁ ଯୋଗାଯୋଗ ତାଙ୍କ ସାଙ୍ଗରେ କଲାକୁ ସେମାନେ କହିଲେ, ତୁ ଯିବୁ ଆଉ ଥରେ, ତୋର ପଇସା ବି ସବୁ ଦିଆହେବ। ମୁଁ କହିଲି ହଁ, ମୁଁ ଯିମି, ଆଉ ମୋର ସାଙ୍ଗ ଗୋଟେ ଅଛି, ସିଏ ବି ଯିବ। ସିଏ ବାଦଲ ବୋଲି ଗୋଟେ ଖୁରୁଣ୍ଟିଆ ଛୁଆଟା, ତାକୁ ଯୋଗାଯୋଗ କଲି। ସେ କହୁଛି ଭାଇ, ଆମ ଗାଁରୁ ଆହୁରି ବି ବାହାରିବେ। ଦେଇ ଆମେ ରୁହିଆ ଭାଇକୁ କହିଲେ, ରୁହିଆ ଭାଇ ଆସିଲା, ତାଙ୍କ ସାଙ୍ଗରେ ଆଦିବାସୀରେ କଥାବାର୍ତ୍ତା ହେଲା। ସେମାନଙ୍କୁ ମଧ୍ୟ କିଛି ପଇସା ପତ୍ର ଆଡ଼ଭାନ୍ସ ଦେଲା। ତାପରେ ଗାଡ଼ି ଭଡ଼ା କରି ମରଡ଼ା ପର୍ଯ୍ୟନ୍ତ ଆସିଲେ। ତାପରେ ସେମାନଙ୍କୁ ତିନି ଜଣଙ୍କୁ ପଇସା ଦେଇନଥିଲା। ତିନି ଜଣ କହିଲେ, ଭାଇ, ସମସ୍ତଙ୍କୁ ଆଡ଼ଭାନ୍ସ ପଇସା ଦେଲ, କିଛି କିଛି ଆମକୁ ବି ଦିଅ। ଦେଇ 7500 ଟଙ୍କା ଆକାଉଣ୍ଟରେ ପଠେଇଥିଲା ରୁହିଆ ଭାଇ କାହାକୁ କହିକି। ଦେଇ ଯେତେବେଳେ ମୁଁ ପଇସା ଉଠେଇବା ପାଇଁ ଗଲି, ମରଡ଼ା ତାର ATM ବନ୍ଦ ଅଛି। ଦେଇ ରୁହିଆ ଭାଇକୁ କହିନି, କହୁଛି ହଉ ଠିକ୍ ଅଛି, ତମେ ଦେଖ ଏଠି ପାଖ ଏରିଆ ଲୋକ ଆଉ କେଉଁଠି ପଇସା ATMରୁ ଉଠେଇବା ପାଇଁ।
ପଇସା ଉଠେଇବା ପାଇଁ ମାନେ କଣ ବୁଝିଲେ? ଆପଣଙ୍କୁ ଦେଇଥିଲେ 7500?
ହଁ, ମାନେ ଆକାଉଣ୍ଟରେ ପକେଇଥିଲେ। ଆଉ ପିଲାକୁ କ୍ୟାସ୍ ଦେବା ପାଇଁ କହିଲେ। ମୁଁ ଚିତ୍ରଟା ଯାଇ ଉଠେଇଲି। ଉଠେଇଲା ପରେ ଆସୁଛି ବେଳକୁ କିଛି ପିଲା କହୁଛନ୍ତି ଇଏ ଟାଉଟରଟା, ଇଏଟା ଏମିତି ପିଲାକୁ ନେଉଛି ଆଉ ପଇସା ପତ୍ର ଦେଉନି, ଆମର ବି ପଇସା ପତ୍ର ଦେଇନି ଭାଇ, ଆଉ ତାକୁ କୁହ ଯଦି ଭଲରେ ନେବ ନେବ, ଆଉ ପଇସା ପତ୍ର ଆମକୁ ଦେବ ଆମେ ଯିବା, ନହେଲେ ଯିବାନି। ସେଇଠୁ ତାଙ୍କ ସାଙ୍ଗରେ ଟିକେ କଳି ଗଣ୍ଡଗୋଳ ହେଲାକୁ ସେ ପିଲାମାନେ ଫେରି ପଳେଇଗଲେ ଘରକୁ। ଆଉ ତାପରେ ମୁଁ ଯେତେବେଳେ ଦେଖୁଛି ପିଲା ନାହାନ୍ତି, ରୁହିଆ ଭାଇ ମୋତେ କହିଲେ, ହଉ ତମେ ଟେନସନ୍ ନିଅନି, ସକାଳୁ ମୁଁ ପିଲାଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା ହେମି। ଦେଇ ତାଙ୍କ ଗାଁକୁ ସକାଳୁ ନାକି ଯାଇଥିଲେ, ମୁଁ ଜାଣେନି। ତାପରେ 5ଟା ପାଖାପାଖି 30 ସନ୍ଧ୍ୟା ସମୟରେ କାଲି ଆସିକି 8 ଜଣ ଟୋକା ଆଉ 2 ଜଣ ବାଇକ୍ର ଥିଲେ, ସିଧା ମୋବାଇଲ ଛଡ଼େଇ ନେଲେ।
କୋଉଠୁ?
ଆମ ଗାଁ ପାଖ ତେନ୍ତୁଳି ଗଛ 2ଟା ଅଛି ସେଇଠୁ। ଆଉ ଯେତେବେଳେ ମୁଁ ମୋବାଇଲଟା ଆଣିବା ପାଇଁ ଗଲି ତାଙ୍କ ଗାଡ଼ି ଭିତରକୁ, ସିଧା ମୋତେ ପୁରେଇ ଦେଲେ ତାଙ୍କ ଜଙ୍ଗଲ ଦେଇକି, ଆଉ ଗୋଟେ ସେ କ୍ଲବ ଘର ଅଛି ସେଇଠିକୁ ନେଇଗଲେ।
କହୁଥିଲେ ଯେ ଟିକେ ଆଗରୁ ଜଙ୍ଗଲରେ ରଖିଥିଲେ ହାତୀ କଥା।
ହଁ, ପ୍ରଥମେ ମୋତେ ଜଙ୍ଗଲରେ ରଖିଲେ କିଛି ସମୟ। ଦେଇ ଜଣେ ଭାଇ ଥିଲେ, ସେ କହିଲେ ଏଠି ହାତୀ ଫାତି ବାହାରିବ, ରାତି ହେଲାଣି, ଆଉ ତାକୁ ଗୋଟେ ଜାଗାକୁ ନେଇଯିବା। ଦେଇ ସେଠି ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ମୁଁ ପଢ଼ିଥିଲି କିଛି।
ମଦ କୋଉଠି ପିଇଲେ?
ମଦ ସେଇଠି ଗୋଟେ ଦୋକାନ ଅଛି, ସେଇ ମାନେ ପାନ ଦୋକାନ ଟାଇପ୍ର, ସେଇଠି ସେମାନେ ମଦ ପିଇଲେ। ତାପରେ ଆହୁରି ରାଗ ବଢ଼ିଲା, କହିଲେ ମାରିଦେବା, ଇଏ କରିବା। ସେତେବେଳକୁ ମୋତେ ଫୋନ୍ ଦେଲେ, କହିଲେ ତୁମ ଘର ଲୋକ ସହ କଥାବାର୍ତ୍ତା ହୁଅ, ଆଉ 10,000 ଟଙ୍କା ପଠେଇଦେ କୁହ, ନଚେତ ଆମେ ମାରିଦେବୁ। ମୋ ସ୍ତ୍ରୀ ହଁ, ଚାପୁଡ଼ିଟେ ପିଟିଛନ୍ ଆଉ ବାଉଁଶ ବାଡ଼ିରେ ଏପଟେ ପଛପଟେ ପିଟିଛନ୍ତି।
ପିଟାମାରା କରିଥିଲେ?
ଆଉ ଜଣେ ଭାଇ ଯାହା ବି ହଉ ମୋତେ କହିଲେ, ଭାଇ ଚାଲ, ଆଉ ମୁଁ ତୁମକୁ ରକ୍ଷା କରୁଛି, ତୁମେ ପଇସା ପଠା କରାଅ। ଦେଇ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଘରକୁ ଫୋନ୍ କରୁଛି। ଘରକୁ ବି ମୋ ସ୍ତ୍ରୀ ସହ ସେ ଭାଇ ବି କଥା ହେଲେ। ମୋ ସ୍ତ୍ରୀ ପାଖରେ ବି ପଇସା ନଥିଲା, କୁଆଡ଼ୁ କ'ଣ ଆରେଞ୍ଜ କଲେ, ଦେଇକି କହିଲେ ଏଠିକି ଆସ, ଆଉ ଏଠିକି ଆସ, ତୁମ ପଇସା ନେଇଯିବ, ଆମ ଲୋକକୁ ଛାଡ଼ିଦିଅ। ନା, ତୁମେ ଅନଲାଇନ୍ରେ ପଠାଅ, ଏଠା ପଠାଅ, 12 ମାଇଲ ଆସ, ଏଠିକି ଆସ, ଏମିତି ଧମକ ଦେଲା ବେଳେ ମୋ ସ୍ତ୍ରୀ ଯାଇକି ଆଇନର ଆଶ୍ରୟ ନେଲା। ତାପରେ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଯାଇକି ମୋତେ ଯେଉଁ କ୍ଲବ ଘରେ ରଖିଥିଲେ, ହଁ, ତାଲା ମାରି ରଖିଥିଲେ, ଉଦ୍ଧାର କରି ଆଣିଲେ। ଆଉ ସେଇ ଯେଉଁ ରୁହିଆ ଭାଇ ଆଉ ଜଣେ ତାଙ୍କର କ'ଣ ବାବଲୁ ଭାଇ ନା କିଏ, ତାକୁ ଆଣିଛନ୍ତି ଥାନାକୁ।
କିଡନାପକୁ କେମିତି ଦେଖୁଛନ୍ତି ଆପଣ? କେତେ ଭୟଭୀତ ଥିଲେ?
ସାର୍, ବହୁତ ଭୟଭୀତ ଥିନି ସାର୍, ମାନେ ଯେମିତି ମାରିଦେବେ, ଧମକ ଚମକ ସବୁବେଳେ। ମଦ ପିଇଥିଲେ କିଛି ମାନେ ବଡ଼ ବଡ଼ ଟୋକା ଗୁଡ଼ାକ କହିଲେ, ଆମ ଚିତ୍ରଟାରେ କ'ଣ ଚିହ୍ନା ପରିଚୟ ନାହିଁ, ତୋତେ ଏଠି ମାରି ଫିଙ୍ଗି ଦେବୁ ଜଙ୍ଗଲରେ, ଆମକୁ ଚିହ୍ନିଛୁ ନା, ତୁ ଜଲ୍ଦି ପଇସା ପଠା କର ଆଉ ନଚେତ ମରିବୁ। ବାରମ୍ବାର ଏମିତି ଧମକ ଦେଉଥାନ୍, ଫୋନ୍ କରୁଥାନ୍, ଧମକ ଦେଉଥାନ୍, ଫୋନ୍ କରୁଥାନ୍। ତାପରେ ଯାହା ବି ହଉ ପୋଲିସ ଡିପାର୍ଟମେଣ୍ଟକୁ ମୋର ଧନ୍ୟବାଦ, ମୋତେ ଯାଇ ଉଦ୍ଧାର କରି ଆଣିଲେ, ଆଣିକି ଏଠି ଛାଡ଼ିଲେ। ଛାଡ଼ିଲା ପରେ ମୋ ଘରକୁ ମଧ୍ୟ କାଲି ରାତିରେ ପୋଲିସ ଗାଡ଼ି ଯାଇ ଆମକୁ ସୁରକ୍ଷିତ ଭାବରେ ଛାଡ଼ିକି ଆସିଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହେଁ ଆଜ୍ଞା। ଏଠି ମାନେ ଦଲାଲ ହାବୁଡ଼ରେ ପଡ଼ିକି ମୋତେ କିଡ଼ନାପ୍ କରିନେଲେ, ଜୀବନରୁ ମାରି ଦେଉଥିଲେ, ପିଟାମାରା ବି କଲେ। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।